ଫୋକସ୍ରେ ଆଦିବାସୀ ବିକାଶ, ଶିକ୍ଷା, ଆର୍ଥିକ ବିକାଶ, ଯୁବ ଏବଂ ମହିଳା ସଶକ୍ତିକରଣ, ସଂସ୍କୃତିକୁ ସୁରକ୍ଷାକୁ ପ୍ରାଧାନ୍ୟ। କେନ୍ଦ୍ରୀୟ ଅନୁଦାନ ହ୍ରାସ ସତ୍ତ୍ୱେ ରାଜ୍ୟର ପଦକ୍ଷେପ। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବୃତ୍ତି, ଚାଷବାସ ସହିତ ଜୀବନ ଜୀବିକା ଏବଂ ଜଙ୍ଗଲଜାତ ଦ୍ରବ୍ୟରୁ ଲାଭ ପାଇଁ ଲାଭ ଯୋଜନା। ରାଜ୍ୟରେ 74 ଉପଭାଷା କହୁଥିବା 64 ଜନଜାତି। ନିର୍ବାଚନ ପାଇଁ ବିଜେଡିର ସାଂଗଠନିକ ବୈଠକ। ସଂସଦୀୟ କ୍ଷେତ୍ରରୁ ସମର ସଜ୍ଜା, ସବୁ ନିର୍ବାଚନ ମଣ୍ଡଳୀରେ ଶକ୍ତି ବୃଦ୍ଧିକୁ ଫୋକସ୍। ପୁରୀ ଏବଂ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ନେତାଙ୍କ ସହିତ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଲୋଚନା। ଲୋକଙ୍କ ସହିତ ଅଧିକ ଯୋଡ଼ି ହେବାକୁ ନିର୍ଦ୍ଦେଶ। ଛିଣ୍ଡୁନି କଂଗ୍ରେସର ଟିକେଟ୍ ଅଙ୍କ, ଘୁଞ୍ଚିଲା ସ୍କ୍ରିନିଂ କମିଟି ବୈଠକ। ନିର୍ବାଚନ ବେଳେ ବରଦାସ୍ତ ହେବ ନାହିଁ ଫେକ୍ ନ୍ୟୁଜ୍। ମାଓ ଅଞ୍ଚଳରେ ହେବ ଜୋରଦାର ଅପରେସନ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମନ୍ୱୟ ରଖିବାକୁ ପଡ଼ୋଶୀ ରାଜ୍ୟ ସହିତ ଆଲୋଚନା। ସେପଟେ ନିର୍ବାଚନ କମିଶନଙ୍କର ବଡ଼ ଆକ୍ସନ। ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନକୁ ଫୋକସ୍। ପଦରୁ ହଟିଲେ 6 ରାଜ୍ୟର ଗୃହ ସଚିବ। ପଶ୍ଚିମବଙ୍ଗର ଡିଜିପି ବି ହଟିଲେ। ଖେଳଘର ନୁହେଁ ଔଷଧ କାରବାର। ଇ ଫାର୍ମାସି ପୋର୍ଟାଲରେ ଚାଲିଛି ବେଧଡ଼କ ବିକ୍ରି। ବିନା ପ୍ରେସ୍କ୍ରିପ୍ସନରେ ଅନଲାଇନରେ ମିଳୁଛି ମେଡିସିନ। ବିନା ଲାଇସେନ୍ସରେ ବି ଚାଲିଛି ବିକ୍ରି। ଦିଲ୍ଲୀ ହାଇକୋର୍ଟଙ୍କ ଉଦ୍ବେଗ। କେନ୍ଦ୍ର ସରକାରଙ୍କୁ 4 ମାସିଆ କଣ୍ଟ। ସ୍ୱତନ୍ତ୍ର ନୀତି ଲାଗୁ ନ କଲେ ନିଜ ଆଡୁ ଆକ୍ସନ ପାଇଁ ନିର୍ଦ୍ଦେଶ ଦେବେ କୋର୍ଟ। ନୂଆ ଆଇନ ଆସିଲା, ତଥାପି ଆପାର୍ଟମେଣ୍ଟ କିଣାବିକା ଠପ୍। ରାଜଧାନୀ ସମେତ ବିଭିନ୍ନ ସହରରେ ହୋଇପାରୁନାହିଁ ମାଲିକାନାର ପଞ୍ଜୀକରଣ। ଭିତ୍ତିଭୂମି ଅଭାବରୁ ବଢ଼ିପାରୁନି ପ୍ରକ୍ରିୟା। ମାଲିକ ସଂଘ ଗଠନ ଏବଂ କମ୍ପିଟେଣ୍ଟ ଅଥରିଟିର କାର୍ଯ୍ୟକାରିତାକୁ ନେଇ ଅଚଳାବସ୍ଥା। ରେଜିଷ୍ଟ୍ରେସନ ଅପେକ୍ଷାରେ 10,000ରୁ ଅଧିକ ଆପାର୍ଟମେଣ୍ଟ, 1200 କୋଟିର କ୍ଷତି। ରୁଷରେ ପୁଟିନ ରାଜ କାୟମ। ପଞ୍ଚମ ଥର ପାଇଁ ଭ୍ଲାଦିମିର ପୁଟିନ ସର୍ବୋଚ୍ଚ ଶାସକ ନିର୍ବାଚିତ। 88% ଭୋଟ ହାସଲ କରି ନିରଙ୍କୁଶ। 200 ବର୍ଷର ଇତିହାସରେ ବନିଲେ ସର୍ବାଧିକ କାଳ ରାଷ୍ଟ୍ରପତି। ଅନ୍ୟ 3 ପ୍ରାର୍ଥୀଙ୍କର ଶୋଚନୀୟ ପରାଜୟ। ଭିକ୍ଟ୍ରି ସ୍ପିଚ୍ରେ ଆକ୍ରାମକ ଆଭିମୁଖ୍ୟ। ଜାରି ରହିବ ୟୁକ୍ରେନ୍ ସହିତ ଯୁଦ୍ଧ। ନିଜକୁ ସୁରକ୍ଷିତ ରଖିବା ନେଇ ଆହ୍ୱାନ। ବିଶ୍ୱରେ ଚର୍ଚ୍ଚା। ଏସ୍ବିଆଇକୁ ଆଉ 3 ଦିନର ମହଲତ। ନିର୍ବାଚନୀ ବଣ୍ଡ ମାମଲାରେ ସୁପ୍ରିମକୋର୍ଟଙ୍କର ପୁଣି ଝଟକା। କହିଲେ ଚଳିବନି ସ୍ପେସିଫିକ୍ ଡାଟା। ଗୁରୁବାର ସନ୍ଧ୍ୟା 5ଟା ସୁଦ୍ଧା ସତ୍ୟପାଠ ଜରିଆରେ ଟିକନିକ ତଥ୍ୟ କର ସାର୍ବଜନୀନ। ଜମା ବଣ୍ଡଗୁଡ଼ିକର କ୍ରମିକ ନମ୍ବର ପ୍ରଦାନ କରିବାକୁ କଡ଼ା ନିର୍ଦ୍ଦେଶ। ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ କରୁଛନ୍ତି ବିଚାର। ପୋଲିସ କବ୍ଜାରେ କିଲର ପ୍ରେମିକ। ଭୁବନେଶ୍ୱର ଲକ୍ଷ୍ମୀସାଗର ଟ୍ରାଇଙ୍ଗୁଲାର ଲଭ୍ରୁ ମର୍ଡର ମାମଲା। 48 ଘଣ୍ଟା ପରେ ପ୍ରେମିକା ନିହାରିକା ଏବଂ ପିଙ୍କୁ ପ୍ରଧାନ ଗିରଫ। ଡିସିପିଙ୍କ ସୂଚନା, ଅନ୍ୟ 4 ଜଣ ସହଯୋଗୀ ଏବେ ବି ଫେରାର। ସେପଟେ ଗଞ୍ଜାମରେ ଝିଅକୁ ହତ୍ୟା କଲା ବାପା। ଭାଇ ବଖାଣିଲା ଭଉଣୀ ମୃତ୍ୟୁ ବେଳର କଳା କାହାଣୀ।